Hello dear friends, once again welcome back to our YouTube channel Nanda Nursing Life. Dear friends, Odisha ସମସ୍ତ ନର୍ସିଂ କୋର୍ସେସ୍ର ଫର୍ଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ ହେଇଯାଇଛି ଏବଂ ଫର୍ଷ୍ଟ ରାଉଣ୍ଡର ପାର୍ଟ କୋର୍ସ ଫିଜ୍ ପେମେଣ୍ଟ ମଧ୍ୟ ହେଇଯାଇଛି। ଏବେ ସେକେଣ୍ଡ ରାଉଣ୍ଡର ସିଟ୍ ଆଲଟମେଣ୍ଟ ଚାଲିଛି ଏବଂ ଯେଉଁମାନେ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଲିଷ୍ଟ ଡାଉନ୍ ହେଇଛନ୍ତି, ସେମାନଙ୍କୁ ପାର୍ଟ କୋର୍ସ ଫିଜ୍ ବାନ୍ଧିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ପାର୍ଟ କୋର୍ସ ଫିଜ୍ ବାନ୍ଧିବାକୁ ପଡ଼ିବ 8 ଜାନୁଆରୀ 2022 ସୁଦ୍ଧା। ଆଣ୍ଡ ଷ୍ଟାର୍ଟ ହେଇଯାଇଛି ପାର୍ଟ କୋର୍ସ ଫିଜ୍ର ପେମେଣ୍ଟ କରିବାର। ଯେଉଁମାନେ ସେକେଣ୍ଡ ରାଉଣ୍ଡ ସିଟ୍ରେ ଆଲଟେଡ଼ ହେଇଯାଇଛନ୍ତି, ସିଟ୍ ହେଇଯାଇଛି ସେମାନଙ୍କୁ, ଯେଉଁ ANM ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, GNM ପାଇଁ ଯେଉଁମାନେ ପାଇଛନ୍ତି, BSc nursing, BBSc nursing, MSc nursing, ସମସ୍ତ ନର୍ସିଂ କୋର୍ସେସ୍ର ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟେଡ଼ ହେଇଯାଇଛି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ। ତ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ହେଇଛି, ସେମାନେ ନିହାତି ଭାବରେ ବାନ୍ଧିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଆପଣଙ୍କର ଚଏସେବଲ୍ ଇନଷ୍ଟିଚ୍ୟୁଟ୍ ହେଇନି, ପାଇନାହାନ୍ତି ଚଏସେବଲ୍ ଇନଷ୍ଟିଚ୍ୟୁଟ୍, ଆପଣଙ୍କର ପ୍ରିଫରେବଲ୍ ଇନଷ୍ଟିଚ୍ୟୁଟ୍ ଯଦି ମିଳିନି, ତାହେଲେ ମଧ୍ୟ ଆପଣଙ୍କୁ ପାର୍ଟ କୋର୍ସ ଫିଜ୍ ବାନ୍ଧିବାକୁ ପଡ଼ିବ ଏବଂ ସବସିକ୍ୱେଣ୍ଟ ସେକେଣ୍ଡ ରାଉଣ୍ଡ ହେଇଯାଇଛି, ଥାର୍ଡ଼ ରାଉଣ୍ଡରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ସୋ ଡିଅର୍ ଫ୍ରେଣ୍ଡସ୍, ନିହାତି ଭାବରେ 8 ଜାନୁଆରୀ 2022 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ପାର୍ଟ କୋର୍ସ ଫିଜ୍ ବାନ୍ଧିବାକୁ ପଡ଼ିବ। ଆଉ ଯଦି ବାନ୍ଧି ପାରିବେନି, ଯଦି ନ ବାନ୍ଧିଲେ, ତାହେଲେ ଆପଣମାନଙ୍କର ନାଁ ମେ ବି ଥର୍ଡ଼ ରାଉଣ୍ଡରେ ଆପଣମାନଙ୍କର ନାଁ ରିମୁଭ୍ କରିଦିଆହେବ। ସୋ ଆପଣଙ୍କୁ ନିହାତି ଭାବରେ ବାନ୍ଧିବାକୁ ପଡ଼ିବ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଏଇ ସେସନ୍ରେ, 2021-22 ସେସନ୍ରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ANM ହଉ କି GNM ହଉ କି BSc nursing ହଉ ୟା PBBSc nursing ୟା MSc nursing courses, ଯେତିକି ପ୍ରୋଗ୍ରାମ୍ ଅଛି, ନର୍ସିଂ ପ୍ରୋଗ୍ରାମ୍ ଅଛି, ଯେକୌଣସି ପ୍ରୋଗ୍ରାମରେ ଆପଣ ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଯଦି ଆପଣମାନଙ୍କର ନାଁ ଅଛି, ମନେକର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଇଛନ୍ତି, ଯଦି ସେଇ ଇନଷ୍ଟିଚ୍ୟୁଟ୍ରେ କରିବା ପାଇଁ ଚାହୁଁନାହାନ୍ତି ଏବଂ ଅଲଗା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାର୍ଟ କୋର୍ସ ଫିଜ୍ ବାନ୍ଧିକି ଆପଣମାନଙ୍କୁ ଫ୍ଲୋଟ୍ କରିବାକୁ ପଡ଼ିବ। ଫ୍ଲୋଟ୍ କଲେ ନେକ୍ସଟ ସବସିକ୍ୱେଣ୍ଟ ରାଉଣ୍ଡରେ ଆପଣମାନେ ଭାଗ ନେଇପାରିବେ। ଆଉ ଯଦି ଫ୍ରିଜ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ସିଟ୍ କନଫର୍ମେସନ୍ ହେଇଯିବ ଏବଂ ସେଇ ଇନଷ୍ଟିଚ୍ୟୁଟ୍ରେ ଆଲଟେଡ଼ ହେଇଯିବ। ଆଉ ଯଦି ଆପଣମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ବି ଯଦି ଚାହୁଁଛନ୍ତି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ବି ଆପଣଙ୍କର ଯଦି ଚଏସେବଲ୍ ଇନଷ୍ଟିଚ୍ୟୁଟ୍ ମିଳିନି ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ମଧ୍ୟ ଫ୍ଲୋଟ୍ କରିକି ରଖିପାରିବେ। ଏବଂ ଯଦି ଆପଣମାନଙ୍କୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯେଉଁଠି ପ୍ରିଫରେବଲ୍ ଇନଷ୍ଟିଚ୍ୟୁଟ୍ ପାଇଯାଇଛନ୍ତି, ତାହେଲେ ଆପଣମାନେ ଫ୍ରିଜ୍ କରିକି ନିଜର ସିଟ୍ ମଧ୍ୟ କନଫର୍ମେସନ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଫ୍ଲୋଟ୍ କରିକି 8 ଜାନୁଆରୀ 2022 ସୁଦ୍ଧା ନେକ୍ସଟ ପାର୍ଟ କୋର୍ସ ଫିଜ୍ ବାନ୍ଧିକି ନେକ୍ସଟ ଥର୍ଡ଼ ରାଉଣ୍ଡରେ, ସବସିକ୍ୱେଣ୍ଟ ରାଉଣ୍ଡରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ତ ଡିଅର୍ ଫ୍ରେଣ୍ଡସ୍, ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ 8 ଜାନୁଆରୀ 2022 ସୁଦ୍ଧା ଯଦି ନ ପାର୍ଟ କୋର୍ସ ଫିଜ୍ ବାନ୍ଧୁଛନ୍ତି, ତାହେଲେ ମେ ବି ଅସୁବିଧାର ସମ୍ମୁଖୀନ ହେବେ ଏବଂ ଥର୍ଡ଼ ରାଉଣ୍ଡରେ ଆପଣମାନେ ଭାଗ ନେଇପାରିବେନି। ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଏମିତି ନର୍ସିଂ ରିଲେଟେଡ଼ ଅପଡ଼େଟ୍ ଚ୍ୟାନେଲରେ ଅପଲୋଡ଼ ହଉ ଆପଣଙ୍କୁ ନୋଟିଫିକେସନ୍ ମିଳୁଥିବ। ତ ଡିଅର୍ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ନୂଆ ଅପଡ଼େଟ୍, ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ take care and bye bye.